ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ସରକାରଙ୍କ ନିଷ୍ପତ୍ତି। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ପାଇଲଟ ମଡେଲ। 5ଟି ଧାଡ଼ିରେ ଦର୍ଶନ କରିବେ ଶ୍ରଦ୍ଧାଳୁ ଓ ଭକ୍ତ। ସାତପାହାଚ ଭିଡ଼ ନିୟନ୍ତ୍ରଣ ନେଇ ଆଲୋଚନା। ଘଣ୍ଟାକରେ 8ରୁ 10 ହଜାର ଭକ୍ତ କରିପାରିବେ ଶୃଙ୍ଖଳିତ ଦର୍ଶନ। ନାଟମଣ୍ଡପରେ ହେବ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା। ହେଲେ ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି। ଭିଆଇପି ଦର୍ଶନ ବ୍ୟବସ୍ଥା ବନ୍ଦ କରିବାକୁ କଂଗ୍ରେସ ଅପିଲ କରିଛି। ପୁରୀରେ ପ୍ରତିବର୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଛୁଟି ଦିନମାନଙ୍କରେ ଏହି ସଂଖ୍ୟା ବହୁଗୁଣିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସବୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନକୁ ସୁନିଶ୍ଚିତ କରିବା ଲାଗି ଆଇନ ମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ନେଇଛନ୍ତି। ବୈଠକରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ବିଭିନ୍ନ ମଡେଲ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ଅନୁଧ୍ୟାନ କରି ସର୍ବଶ୍ରେଷ୍ଠ ମଡେଲକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେଥିନେଇ ଆଲୋଚନା ହୋଇଛି।
ଦର୍ଶନ ଲୋକଙ୍କର ସୁଗମ ହେବ ଏବଂ ଧାଡ଼ି ଦର୍ଶନକୁ ଠିକ୍ ଢଙ୍ଗରେ ପରିଚାଳିତ କରିହେବ, ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ବିଭିନ୍ନ ନିର୍ଯାସ କରିଥିଲେ, ବିଭିନ୍ନ ଅପସନ୍ ତିଆରି କରିଥିଲେ, ସେ ସମସ୍ତ ଅପସନ୍ର ଡିଜାଇନ୍ ସେମାନେ ଆଜି ପ୍ରଦର୍ଶିତ କରାଇଲେ ଏବଂ ତାକୁ ଦେଖି ସାରିବା ପରେ ତାର ଏକ ପାଇଲଟ ମଡେଲ କରିବା ପାଇଁ ବି ସେ ଅନୁଯାୟୀ ନିଷ୍ପତ୍ତି ହେଇଛି। ଏବଂ ଥରେ ପାଇଲଟ ମଡେଲ ହେଲେ ତାପରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିକି ମନ୍ଦିରର ନୀତିକାନ୍ତି ସହିତ ତାକୁ କେମିତି କ୍ଲାସ୍ ନ କରିବ ଏବଂ ସବୁ ଜିନିଷ ସୁରୁଖୁରୁରେ ହେବ, ସେ ବାବଦରେ ବି ଆଲୋଚନା କରାଯିବ। ତାପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ବହୁତ ଶୀଘ୍ର ଆମେ ଆରମ୍ଭ କରିପାରିବୁ, ସେଭଳିଆ ଏକ ନିଷ୍ପତ୍ତି ଆଜି ପ୍ରାୟତଃ ଆଲୋଚନା ହେଇଛି।
ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଭିଡ଼ ନିୟନ୍ତ୍ରିତ କରାଯାଇ ସବୁ ଭକ୍ତଙ୍କୁ ଶୃଙ୍ଖଳିତ ଭାବେ ମନ୍ଦିର ପ୍ରବେଶ କରାଇବା ସମ୍ଭବ ହୋଇପାରିବ। ଏଥିସହିତ ଭକ୍ତମାନେ 5ଟି ଅଲଗା ଅଲଗା ରାମ୍ପ ଯୋଗେ ଶୃଙ୍ଖଳିତ ଦର୍ଶନ କରିପାରିବେ। ଫଳରେ ପ୍ରତି ଏକ ଘଣ୍ଟାରେ ପ୍ରାୟ 8ରୁ 10 ହଜାର ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ କରିପାରିବେ। ଏହାର ସଠିକ୍ କାର୍ଯ୍ୟକାରିତା ନେଇ ଖୁବ୍ ଶୀଘ୍ର ଏକ ପାଇଲଟ ମଡେଲ ପ୍ରସ୍ତୁତ କରାଯିବା ସହିତ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଯୋଜନାକୁ ବାସ୍ତବ ରୂପ ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ ବିରୋଧୀ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଥିବା ବେଳେ କଂଗ୍ରେସ ଭିଆଇପି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରିଛି।
ବହୁ ବର୍ଷ ହେଲା ଦେଖିଲୁଣି, ଜନସମାଗମଟା ପୁରୀରେ ବଢ଼ିବାରେ ଲାଗିଛି। ତେଣୁ ଯେଉଁମାନେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କେମିତି ଶୃଙ୍ଖଳିତ ଭାବରେ କରିପାରିବେ, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ, ବଡ଼ ସମସ୍ୟା ସରକାର ପାଇଁ। ସେବକମାନଙ୍କର ସହଯୋଗ ଠିକ୍ ରହିଲେ ଭାବୁଛି ଲୋକମାନଙ୍କ ଦର୍ଶନ ଠିକ୍ ହେଇପାରନ୍ତା। ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ଆନ୍ତରିକତା ସହିତ, ପ୍ରତିବଦ୍ଧତା ସହିତ ଧାଡ଼ି ଦର୍ଶନ କାର୍ଯ୍ୟକୁ ଯଦି କରିପାରିବେ, ତାହେଲେ ପରିବ୍ରାଜକମାନେ, ଦର୍ଶନକାରୀମାନେ, ଭକ୍ତମାନେ କିଛି ଉପକାର ପାଇପାରିବେ।
ଧାଡ଼ି ଦର୍ଶନ ଅପେକ୍ଷା ଶୃଙ୍ଖଳିତ ଦର୍ଶନର ଆବଶ୍ୟକତା ଅଧିକ। ତେଣୁ ଧାଡ଼ି ଦର୍ଶନ କରିକି ଯଦି ଶୃଙ୍ଖଳିତ ଦର୍ଶନ ହୁଏ, ସେଠି ଯଦି ପ୍ରାୟୋରିଟି ନ ରହେ, ଇଏ ଆଗେ ସିଏ ପଛରେ ସିଏ ଇଏ, କେବଳ ଯେଉଁମାନେ ଅକ୍ଷମ, ଯେଉଁମାନେ ବିକଳାଙ୍ଗ, ଯେଉଁମାନଙ୍କ ପାଇଁ ଆବଶ୍ୟକତା ରହିଛି, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରେ। ବରଂ ତା ବ୍ୟତୀତ ଭଗବାନଙ୍କ ପାଖକୁ ଭକ୍ତ ଯିବ, ଭକ୍ତ ଭଗବାନଙ୍କ ପାଖକୁ ଗଲାବେଳେ ସେତେବେଳେ ଆଉ ଆଗ ପଛର ବ୍ୟବସ୍ଥା ନ ରହିବା ଉଚିତ।
ଆସନ୍ତା 2-3 ମାସ ମଧ୍ୟରେ ଧାଡ଼ି ଦର୍ଶନ କାର୍ଯ୍ୟକାରୀ କରିବାକୁ ସରକାର ଯୋଜନା କରିଥିବା ବେଳେ ମହିଳା, ଶିଶୁ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।